ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣଙ୍କର OSSSC ଅଣ୍ଡରରେ ଯେଉଁ ଆପଣଙ୍କ କମ୍ବାଇନ୍ ରିକ୍ରୁଟମେଣ୍ଟ ଆପଣଙ୍କର ପୋଷ୍ଟ ବାହାରିଛି, ଯେଉଁ 6800 ପ୍ଲସ୍ ଯେଉଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ତାର ଆଉ ଗୋଟେ ଅପଡ଼େଟ୍ ଆପଣଙ୍କର ପଳେଇ ଆସିଛି। ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି ଯେ ଆପଣଙ୍କର ଏକ୍ଜାମ୍ ଡେଟ୍ ମେ ମାସରେ ଅଛି। ତ ବର୍ତ୍ତମାନ ଆପଣଙ୍କର ଅପଡ଼େଟ୍ ହେଇ ଆସିଛି ଆପଣଙ୍କ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ, ତା ମେ ମାସରୁ ନାହିଁ, ତା ଜୁନ୍ ମାସରୁ ଆପଣଙ୍କୁ ପୋଷ୍ଟପୋଣ୍ଡ କରିଦିଆଯାଇଛି। କ'ଣ ପାଇଁ ପୋଷ୍ଟପୋଣ୍ଡ କରାଯାଇଛି, ସମସ୍ତ ଡିଟେଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କର 27 ତାରିଖ ଥିଲା, ତ ତାକୁ ଆପଣଙ୍କର ଘୁଞ୍ଚେଇ ଦିଆହେଇଛି, ଯେଉଁଟା ଆପଣଙ୍କର ଏପ୍ରିଲ ମାସ 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆପ୍ଲାଏ ବର୍ତ୍ତମାନ ଆପଣ କରିପାରିବେ। ଠିକ୍ ଅଛି। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନଟା ଆପଣଙ୍କର ମାର୍ଚ୍ଚ ମାସ ଆପଣଙ୍କର 22 ତାରିଖ ପର୍ଯ୍ୟନ୍ତ ଥିଲା, ସେଟା ଆପଣଙ୍କୁ ଘୁଞ୍ଚେଇ ଦିଆଯାଇ ମାର୍ଚ୍ଚ ମାସ ଆପଣଙ୍କର 27 ତାରିଖ ପର୍ଯ୍ୟନ୍ତ କରାହେଇଛି, ଯେଉଁଟା ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ ଲାଷ୍ଟ ଡେଟ୍ ଥିଲା। ଠିକ୍ ଅଛି। ତ ଏଇଠି ଆପଣଙ୍କ ବୁଝିବେ ଯେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ, 22ରୁ 27 ତାରିଖ ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ରେଜିଷ୍ଟ୍ରେସନ୍ କଲାବେଳେ ଆପଣ ଅନଲାଇନ୍ ଯେଉଁ ଆପଣ ଆପ୍ଲାଏ କରୁଥିଲେ, ଆପ୍ଲାଏଟି କରିପାରିବେ ନାହିଁ। ଠିକ୍ ଅଛି। ଏଇଟା ଭଲ ଭାବରେ ବୁଝନ୍ତୁ, ଆପଣ କେବଳ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କରି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ଆପଣ ରଖିଦେବେ। ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆପଣଙ୍କର 28 ତାରିଖରୁ ଆପଣଙ୍କର 7 ତାରିଖ ଭିତରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ କେବଳ ଆପଣ ଆଜି ହେଲା ଆପଣଙ୍କର 22, 23 ତାରିଖ, 23ରୁ 27 ଭିତରେ ଆପଣ କେବଳ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରି ଆପଣ ରଖିଦେବେ। ତାପରେ ଆପଣଙ୍କର 28 ତାରିଖରୁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। 28ରୁ 7 ତାରିଖ ଭିତରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ରହିଛି। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଯେଉଁ ସବୁ ରହିଛି, ଅପଲୋଡ଼, ଅନଲାଇନ୍ ଆପ୍ଲାଏ ଆପଣ ସମସ୍ତ କରିପାରିବେ। ଠିକ୍ ଅଛି। ତ ଏଇଟା ବହୁତ ଛୁଆ ବୁଝିପାରୁନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ କେବଳ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରି ରଖିଦେଲା ପରେ ଆପଣଙ୍କର 28 ତାରିଖରୁ ଆପଣଙ୍କୁ ଇନେବୁଲ୍ କରିଦିଆଯିବ ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ତ ବର୍ତ୍ତମାନ ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କର ଆଉ କୌଣସି ଜିନିଷ ଆପଣଙ୍କର ଶୋ କରିବ ନାହିଁ। ଡକୁମେଣ୍ଟ ଅପଡ଼େଟ୍ କି ଅନ୍ୟ ଯାହା ଜିନିଷ ଆପଣଙ୍କ ଅନଲାଇନ୍ ଆପ୍ଲାଏ କିଛି ଆପଣଙ୍କ ସେଠି ଶୋ କରିବ ନାହିଁ। ଠିକ୍ ଅଛି। ତ କେବଳ ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ି ଆପଣ ରଖିଦିଅନ୍ତୁ। ଠିକ୍ ଅଛି। ତ ଇଏ ଥିଲା ଅପଡ଼େଟ୍। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି, କାଇଣ୍ଡଲି ଆପଣ ଯାଇ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଆଉ 28 ତାରିଖରୁ ଆପଣ ଅନଲାଇନ୍ ଆପ୍ଲାଏ କରିଦେବେ। ଠିକ୍ ଅଛି। 28ରୁ 7 ତାରିଖ ଭିତରେ ଆପଣ ଅନଲାଇନ୍ ଆପ୍ଲାଏ କରିଦେବେ। ଠିକ୍ ଅଛି। ଆପଣଙ୍କର ବର୍ତ୍ତମାନ SSC side ବହୁତ ସ୍ଲୋ ଚାଲିଛି, ତ ଆପଣ ଚେଷ୍ଟା କରିବେ ରାତିରେ। ଠିକ୍ ଅଛି। ରାତିରେ ଆପଣ ଚେଷ୍ଟା କରିବେ ଆପଣ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ସରି, ରେଜିଷ୍ଟ୍ରେସନ୍ କରିବା ପାଇଁ। ତାପରେ ଆପ୍ଲାଏ ଆପଣ 28 ତାରିଖରୁ କରିବେ। ଏଇଟା ଭଲ ଭାବରେ ଛୁଆ ବୁଝୁନାହାନ୍ତି। ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ କଲା ପରେ ସେଠି କୌଣସି ଡିଟେଲ୍ସ ଆଉ ଆପଣଙ୍କୁ ଶୋ କରିବନି। ଛୁଆ ବହୁତ ଅସ୍ତବ୍ୟସ୍ତ ହେଇଗଲେଣି। ତ ଦେଖନ୍ତୁ, ସେଇଟା ରେଜିଷ୍ଟ୍ରେସନ୍ ହିଁ କେବଳ ହେବ ବର୍ତ୍ତମାନ 27 ତାରିଖ ପର୍ଯ୍ୟନ୍ତ। ତାପରେ ଯାଇ ଆପଣଙ୍କର 28 ତାରିଖରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆପଣ କରିପାରିବେ। ଠିକ୍ ଅଛି। ତ ତା ପାଇଁ କିଛି ୱରିଡ୍ ହେବାର ନାହିଁ। 28 ତାରିଖ ହେଲେ ଆପଣ ଅନଲାଇନ୍ ଆପ୍ଲାଏ କରିଦେବେ। ତ ବର୍ତ୍ତମାନ ଆପଣ ରେଜିଷ୍ଟ୍ରେସନ୍ କରି ରଖନ୍ତୁ। ଠିକ୍ ଅଛି। ଡେଟ୍ ଆପଣଙ୍କର ଘୁଞ୍ଚି ଯାଇଛି, ଏକ୍ଜାମ୍ ଡେଟ୍ ବି ମଧ୍ୟ ଆପଣଙ୍କୁ ଘୁଞ୍ଚି ଯାଇଛି। ତ ପଢ଼ାପଢ଼ିରେ ଆପଣ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।